ଶ୍ରୀମନ୍ଦିରର ଦୈନିକ ନୀତି ମଧ୍ୟରେ ଗୀତ ଗୋବିନ୍ଦ ଗାୟନ ଏକ ପୁରାତନ ନୀତି ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସନ୍ଧ୍ୟା ଧୂପ ପରେ ଯେ ବଡ଼ସିଂହାର ବେଶ ହୁଅନ୍ତି, ସେତେବେଳେ ସେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପରିଧାନ କରନ୍ତି ଏବଂ ରାତ୍ରିରେ ଶୟନକୁ ଯିବା ପୂର୍ବରୁ ସେ ଗୀତ ଗୋବିନ୍ଦ ଶୁଣନ୍ତି। ଗୀତ ଗୋବିନ୍ଦ ତାଙ୍କର ଅତି ପ୍ରିୟ। ଗୀତ ଗୋବିନ୍ଦ ଶୁଣିଲା ପରେ ମହାପ୍ରଭୁ ଶୟନକୁ ଯାଆନ୍ତି। ଭକ୍ତ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ଏହା ସଂସ୍କୃତ ସାହିତ୍ୟର ଏକ ଅନୁପମ ସୃଷ୍ଟି। ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲର ଭକ୍ତର ଭଗବାନ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆଜି ଭକ୍ତର ଭଗବାନ କାର୍ଯ୍ୟକ୍ରମର ପ୍ରଥମ ଏପିସୋଡ। ପ୍ରତ୍ୟେକ ଏପିସୋଡରେ ଜଣେ ଜଣେ ଭକ୍ତଙ୍କ ବିଷୟରେ କହିବି। ଆଜି ଭକ୍ତ ଶ୍ରୀ ଜୟଦେବଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଭକ୍ତ କବି ଜୟଦେବ ଦ୍ୱାଦଶ ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ କେନ୍ଦିବୁଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜାତିରେ ବ୍ରାହ୍ମଣ ଥିଲେ। ବାଲ୍ୟକାଳରୁ ତାଙ୍କର ସଂସ୍କୃତ ପୋଥିପତ୍ରରେ ରୁଚି ଥିଲା। ରାଧା ମାଧବ ଥିଲେ ତାଙ୍କର ଇଷ୍ଟ ଦେବତା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆକର୍ଷଣରେ ସେ ଘର ଛାଡ଼ି ଶ୍ରୀକ୍ଷେତ୍ର ଆସିଥିଲେ ଏବଂ ଗୋଟିଏ କୁଡ଼ିଆ କରି ସେଠି ରହୁଥିଲେ। ରାଧା ମାଧବ ଏବଂ ଶ୍ରୀ ଜଗନ୍ନାଥଙ୍କୁ ସେ ଉପାସନା କରୁଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ କ୍ରମେ ସେ ପଦ୍ମାବତୀଙ୍କୁ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ। ଏହାପରେ ସେ ମହାକାବ୍ୟ ଗୀତ ଗୋବିନ୍ଦ ରଚନା ଆରମ୍ଭ କରିଥିଲେ। ଥରେ ଗୀତ ଗୋବିନ୍ଦ ରଚନା କରିବା ସମୟରେ ପରମ ଆରାଧ୍ୟା ଦେବୀ ରାଧାଙ୍କର ମାନଭଞ୍ଜନ ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାଧାଙ୍କର ପାଦ ତଳେ ପଡ଼ିବାର କଥା ଉଲ୍ଲେଖ କରିବାର ଥିଲା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଥିଲେ ଜୟଦେବଙ୍କର ପ୍ରାଣର ପ୍ରିୟ ଠାକୁର। ସେ ହେଲେ ପରମ ଈଶ୍ୱର, ପରମ ବ୍ରହ୍ମ। ତେଣୁ ସେ ଶ୍ରୀ ରାଧାଙ୍କର ପାଦ ତଳେ ପଡ଼ିବା ତାଙ୍କୁ ସମୀଚୀନ ହେଲା ନାହିଁ। ତେଣୁ ସେ ବହୁତ ସମୟ ଚିନ୍ତା କରିବା ପରେ ମଧ୍ୟ ସେ ଅସମ୍ପୂର୍ଣ୍ଣ ପଦଟାକୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଏହାପରେ ସେ ଭାବିଲେ ସ୍ନାନ କରିକି ଆସେ। ତେଣୁ ସେ ସ୍ନାନ କରିବାକୁ ଚାଲିଗଲେ ଏବଂ ଗଲାବେଳେ ସ୍ତ୍ରୀ ପଦ୍ମାବତୀକୁ ମଧ୍ୟ କହିଗଲେ ଯେ ସ୍ନାନ କରିବାକୁ ଯାଉଛନ୍ତି। କିଛି ସମୟ ପରେ କବାଟରେ ଠକ୍ ଠକ୍ ଶବ୍ଦ ଶୁଣି ଯେବେ ପଦ୍ମାବତୀ କବାଟ ଖୋଲିଲେ, ଦେଖିଲେ ଜୟଦେବ ସାମ୍ନାରେ ଠିଆ ହୋଇଛନ୍ତି। କହିଲେ, ଆରେ, ଏତେ ଶୀଘ୍ର କଣ ତମେ ସ୍ନାନ କରିକି ଚାଲି ଆସିଲ? ଜୟଦେବ କହିଲେ, ହଁ, ମୋର ଗୋଟିଏ ପଦ ମନେ ପଡ଼ିଗଲା ତ ମୁଁ ତାକୁ ଲେଖିବା ପାଇଁ ଶୀଘ୍ର ଚାଲି ଆସିଲି। ଏହା କହି ସେ ଘର ଭିତରେ ପଶିଗଲେ ଏବଂ ପାଣ୍ଡୁଲିପି ନେଇ ସେଥିରେ କିଛି ଲେଖିବାକୁ ଆରମ୍ଭ କଲେ। ତାପରେ ପଦ୍ମାବତୀ ତାଙ୍କୁ କହିଲେ, ଭୋଜନ କରିବା ପାଇଁ ବସ, ମୁଁ ବାଢ଼ିକି ଆଣୁଛି। ଏହା କହି ସେ ଘର ଭିତରକୁ ଚାଲିଗଲେ ଏବଂ ସେ ଯାହା କିଛି ରୋଷେଇ କରିଥିଲେ ସବୁ ନେଇ ଆସି ତାଙ୍କ ପାଇଁ ଥୋଇଲେ। ତାପରେ ଜୟଦେବ ଖାଇସାରିଲା ପରେ ଭିତରକୁ ଚାଲିଗଲେ ବିଶ୍ରାମ ନେବା ପାଇଁ। ଜୟଦେବ ଖାଇସାରିଲା ପରେ ଯାହା ବି କିଛି ବଳିଥିଲା ଥାଳିରେ, ପଦ୍ମାବତୀ ସେଇଠି ବସି ଖାଇବାକୁ ଆରମ୍ଭ କଲେ। ଏହି ସମୟରେ ଆଉ ଥରେ କବାଟ ଠକ୍ ଠକ୍ ଶୁଣାଗଲା। ପଦ୍ମାବତୀ ଯାଇ ଆଉ ଥରେ କବାଟ ଖୋଲିଲେ, ଦେଖିଲେ ସାମ୍ନାରେ ତାଙ୍କ ସ୍ୱାମୀ ଜୟଦେବ ଠିଆ ହୋଇଛନ୍ତି। ସେ ଆଶ୍ଚର୍ଯ୍ୟ କରି ଅନେଇ ବସିଲେ, ଆରେ ଇଏ କଣ? ଇଏ ଯଦି ପ୍ରକୃତରେ ମୋ ସ୍ୱାମୀ, ତାହେଲେ ଆଗରୁ ସେ କିଏ ସେ ଆସିଥିଲେ, କାହାକୁ ସେ ଖାଇବାକୁ ଦେଲେ? ଏଇ କଥା ସେ ଭାବୁଛନ୍ତି। ଏହି ସମୟରେ ଜୟଦେବ ତାଙ୍କୁ କହିଲେ, ଆରେ ସାମ୍ନାରେ କାହିଁ ଠିଆ ହୋଇଛ, ଉଠିଯା, ମୁଁ ଭିତରକୁ ଯାଏ। ତାପରେ ସେ ଭିତରକୁ ପଶି ଆସିଲେ ଏବଂ ପଦ୍ମାବତୀ କଣ ଭାବୁଛନ୍ତି ବୋଲି ପଚାରିଲାରୁ ପଦ୍ମାବତୀ ଜୟଦେବଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲେ। ଏହା ଶୁଣି ଜୟଦେବ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭିତରକୁ ଦୌଡ଼ିଗଲେ ଏବଂ ପାଣ୍ଡୁଲିପିଟା ନେଇ ଦେଖିଲେ। ସେଥିରେ ଲେଖା ହୋଇଛି, ଦେହି ପଦ ପଲ୍ଲବ ମୁଦାରମ, ଅର୍ଥାତ୍ ହେ ରାଧେ, ତୁମର ପଦ ଯୁଗଳକୁ ମୋ ମସ୍ତକ ଉପରେ ରଖ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଅସମ୍ପୂର୍ଣ୍ଣ ପଦଟି ସମ୍ପୂର୍ଣ୍ଣ ହୋଇଯାଇଛି। ଯେଉଁ ପଦଟି ସେ ଲେଖିପାରୁ ନଥିଲେ, ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଶ୍ରୀ ଶ୍ରୀକୃଷ୍ଣ ସେ ଆସି ନିଜେ ଲେଖିଦେଇ ଯାଇଛନ୍ତି। ଏହା ଦେଖି ସେ ଖୁସିରେ ଆତ୍ମହରା ହୋଇପଡ଼ିଲେ, ନାଚିବାକୁ ଲାଗିଲେ ଏବଂ ପଦ୍ମାବତୀକୁ କହିଲେ, ପଦ୍ମାବତୀ, ତୁମେ କେତେ ଭାଗ୍ୟଶାଳୀ, ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ ତୁମେ ଦେଖିଲ। ସିଏ ଆମ ଘରକୁ ଆସିଥିଲେ ଏବଂ ତୁମ ହାତ ରନ୍ଧା ଖାଇଲେ। ଏହାପରେ ସେ ପ୍ରଭୁ ଯେଉଁ ପତ୍ରରେ ଖାଇଥିଲେ ସେଇଠି ବସିଯାଇ ସେ ଖାଇବାକୁ ଆରମ୍ଭ କଲେ। କହିଲେ, ଏ ହେଉଛି ପ୍ରଭୁଙ୍କର ମହାପ୍ରସାଦ। ତାପରେ ଜୟଦେବ ଅଧିକ ଉତ୍ସାହରେ ଗୀତ ଗୋବିନ୍ଦ ରଚନା କରିବାକୁ ଲାଗିଲେ।
ଜୟଦେବ ପ୍ରତିଦିନ ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଗାନ କରୁଥିଲେ। ଏହିଭଳି ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥ ଜୟଦେବଙ୍କୁ ଗୀତ ଗୋବିନ୍ଦ ରଚନା କରିବାରେ ସାହାଯ୍ୟ କରିଥିଲେ। ଏଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ରାଧା ଆଉ କୃଷ୍ଣ ସେମାନେ ଦୁହେଁ ଅଲଗା ନୁହନ୍ତି, ଏକ। କୃଷ୍ଣ ଯଦି ଶରୀର ହେଲେ, ରାଧା ହେଲେ ତାଙ୍କ ଆତ୍ମା, ତାଙ୍କ ଆନ୍ତରିକ ଶକ୍ତି। ତେଣୁ ସେମାନେ ଦୁହେଁ ଏକ, ଅଲଗା ନୁହନ୍ତି। ରାଧାଙ୍କ ନାମରେ ବହୁତ ଶକ୍ତି ଅଛି। ତେଣୁ ଆମେ ଯେବେ ବି କହୁ ରାଧେ କୃଷ୍ଣ କିମ୍ବା ରାଧା ଗୋବିନ୍ଦ, ରାଧାଙ୍କ ନାମଟା ଆଗ ଧରାଯାଏ, ପଛରେ କୃଷ୍ଣଙ୍କ ନାମ ଧରାଯାଏ। କାରଣ ରାଧା ହେଲେ ସମସ୍ତ ଶକ୍ତିର ଅଧିକାରୀ, ତାଙ୍କ ନାମରେ ବହୁତ ଶକ୍ତି ଅଛି। ତେଣୁ ଆପଣ କେବେ ବି ହେଲେ ରାଧା ଆଉ କୃଷ୍ଣଙ୍କୁ ଅଲଗା ବୋଲି ଭାବିବେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।